ଜନ୍ମ ଦିବସ ବାପା ମାଆ ସେବା ଆଶ୍ରମରେ ପାଳିତ। ଜଟଣୀ ସ୍ଥିତ ରାଣୀପୁର ଠାରେ ଥିବା ବାପା ମାଆ ସେବା ଆଶ୍ରମରେ ସାମ୍ବାଦିକା ତଥା ସମାଜସେବୀ ଶୁଭଲକ୍ଷ୍ମୀ ସାମନ୍ତରା ନିଜ ଜନ୍ମଦିନ ବୃଦ୍ଧ ବାପା ମାଆ ସେବା ଆଶ୍ରମରେ ପାଳନ କରିଥିବା ବେଳେ ଆଶ୍ରମରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବାପା ମାଆଙ୍କ ଗ୍ରହଣରେ ପାଲା ପୂଜା କରିବା ସହିତ ସେମାନଙ୍କ ନିକଟରୁ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ତାଙ୍କ ଗହଣରେ ଜନ୍ମଦିନର କେକ୍ କାଟି ସମସ୍ତଙ୍କୁ ଖୁଆଇ ଦେବା ସହିତ ସମସ୍ତଙ୍କୁ ଫଳମୂଳ ନିଜ ହସ୍ତରେ ପ୍ରଦାନ କରି ତାଙ୍କ ନିକଟରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହିଭଳି ପ୍ରତି ବର୍ଷ ଜନ୍ମ ଦିବସ ବୃଦ୍ଧ ବାପା ମାଆଙ୍କ ଆଶ୍ରମରେ ପାଳନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଜୟ ଜଗନ୍ନାଥ। ମୁଁ ଧୀରେନ କୁମାର ଛୋଟରାୟ, ବାପା ମା ସେବା ଆଶ୍ରମର ମ୍ୟାନେଜର। ଡୋରା ସାର୍ ଆଶ୍ରମ ପାଇଁ କିଛି ଫଳମୂଳ, ଯେମିତିକି କଦଳୀ, ତରଭୁଜ, ସେଉ, ଅଙ୍ଗୁର ଏସବୁ ପଠାଇଥିଲେ ଲୋକମାନଙ୍କ ପାଇଁ। ସମସ୍ତେ ଖାଇଛନ୍ତି, ସମସ୍ତେ ବି ଖୁସିରେ ଅଛନ୍ତି। ଆଉ ଆଜି ଗୋଟେ ଭଲ ଦିନ, ଆମ ଶୁଭ ଅପାର ଜନ୍ମଦିନ, ଶୁଭଲକ୍ଷ୍ମୀ ସାମନ୍ତରାୟ। ଆଉ ଅପାଙ୍କ ଜନ୍ମଦିନ ଯେହେତୁ ଥିଲା, ଅପାଙ୍କର ଏଠି କେକ୍ କଟା ହେଲା। ଅପା ବି କେକ୍ ନେଇକି ଆସିଥିଲେ। ଆଉ ଡୋରା ସାର୍ ଯେଉଁ ଯେକୌଣସି ଜିନିଷ ସବୁ ପଠାନ୍ତି, ଅପାଙ୍କ ସହିତ ପ୍ରାୟ ଟାଇମ୍ ପଠାନ୍ତି, ନିଜେ ବି ଆସନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଡୋରା ସାର୍ଙ୍କୁ ଦେବି। ଆଉ ତାଙ୍କର ଏମିତି ଅବଦାନ ଆଶ୍ରମ ପ୍ରତି ରହିଥାଉ। ଜୟ ଜଗନ୍ନାଥ।
ଗୌତମ ମାଣା, ବାପା ମା ସେବା ଆଶ୍ରମ ଫାଉଣ୍ଡର। ଆଜି ନାରାୟଣ ଡୋରା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ବାପା ମା ସେବା ଆଶ୍ରମ ତରଫରୁ। ସବୁ ମାଆ ମାନେ, ବାପା ମାନେ ଆଜି ତାଙ୍କ ନାଁରେ ହରିବୋଲ ହୁଳହୁଳି ସହିତ ଜଗନ୍ନାଥଙ୍କ ପାଖରେ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ଅଳି, ଯାହା ସେ ଆଗକୁ ଯାଆନ୍ତୁ। ଆଉ ବାପା ମା ସେବା ଆଶ୍ରମକୁ ଯେଉଁ ସହଯୋଗର ହାତ ବଢ଼େଇନ୍ତି, ଆଜି ଖୁସି ଲାଗୁଛି। ଆଗାମୀ ଦିନରେ ବି ଏମିତି ନାରାୟଣ ସାର୍ ଆସନ୍ତୁ, ଏ 50 ବାପା ମାଆଙ୍କ ମୁହଁରେ ହସ ଫୁଟାଇଥାନ୍ତୁ। ଜୟ ଜଗନ୍ନାଥ।